Good morning, dear ones. Today we are going to learn how a sentence can be correct and in which conditions a sentence will be wrong. ତେଣୁ ଚାଲନ୍ତୁ, ଆଜି ଆମେ ଦେଖିବା କେଉଁ କେଉଁ କ୍ଷେତ୍ରରେ ସେଣ୍ଟେନ୍ସ କରେକ୍ଟ ହେବ ଏବଂ କେଉଁ କେଉଁ କଣ୍ଡିସନ୍ ନଥିଲେ ସେଣ୍ଟେନ୍ସ ରଙ୍ଗ ହେବ। ପ୍ରଥମେ ଦେଖିବା, ସେଣ୍ଟେନ୍ସ ଯଦି ଗୋଟିଏ ଭାବ ନାହିଁ, ସେନ୍ସ ନାହିଁ, ତାହେଲେ ସେ ସେଣ୍ଟେନ୍ସଟି କରେକ୍ଟ ହୋଇପାରିବ ନାହିଁ। କାଲି ମଧ୍ୟ ଏ ବିଷୟରେ ଟିକେ ଆମେ ଆଲୋଚନା କରିଥିଲେ ପୂର୍ବବର୍ତ୍ତୀ ଭିଡ଼ିଓରେ। ଦେଖନ୍ତୁ, ଫିସେସ୍ ଫ୍ଲାଏ, ମାଛମାନେ ଉଡ଼ନ୍ତି। କିନ୍ତୁ ମାଛମାନେ ଉଡ଼ିବା ଘଟଣା ଇଏ କ'ଣ କୌଣସି ଭାବକୁ ବୁଝାଉଛି କି? ପ୍ରକୃତରେ ମାଛମାନେ କ'ଣ ଉଡ଼ନ୍ତି କି? ଏଥିରେ କୌଣସି ଫ୍ୟାକ୍ଟ ନାହିଁ। ତେଣୁ ଏହା ସେଣ୍ଟେନ୍ସ ହୋଇପାରିବ ନାହିଁ। କିନ୍ତୁ ଫିସେସ୍ ସୁଇମ୍, ଏହା ଏକ ସେଣ୍ଟେନ୍ସ ନିଶ୍ଚିତ ଭାବରେ ହେଇପାରିବ। ତେଣୁ ପ୍ରଥମ କଥା ଆସିଗଲା, ସେନ୍ସ ଥିଲେ ଗୋଟିଏ ବାକ୍ୟ ଗଠିତ ହୋଇପାରିବ। ଦ୍ୱିତୀୟରେ ହେଲା ମିନିଂ। I am boy. କାଲି ଗୋଟିଏ ସେଣ୍ଟେନ୍ସ ଆମେ ଏହିପରି ଦେଖିଥିଲେ ପୂର୍ବବର୍ତ୍ତୀ ଭିଡ଼ିଓରେ। ଗୋଟେ ଛୋଟ ପିଲାଟେ କହିପାରୁନାହିଁ ଯେ I am a boy। ସିଏ କହୁଛି କ'ଣ? I am a boy। କିନ୍ତୁ ଯେହେତୁ ତାହା କୌଣସି ମାନେକୁ ବୁଝାଉ ନାହିଁ, ଅର୍ଥକୁ ବୁଝାଉ ନାହିଁ, ବାୟର ଅର୍ଥ ସୁଦ୍ଧା, ବାୟର ଅର୍ଥ ଦ୍ୱାରା, ତେଣୁ ଏହା ତାର ଭାବକୁ ସମ୍ପୂର୍ଣ୍ଣ ରୂପରେ ପରିପ୍ରକାଶ କରିପାରୁନଥିବାରୁ, ଏହାର ଅର୍ଥ ନଥିବାରୁ ଏହା ଏକ ସେଣ୍ଟେନ୍ସ ହୋଇପାରିବ ନାହିଁ। କିନ୍ତୁ I am a boy, ମୁଁ ଜଣେ ବାଳକ, ଏହା ଏକ ସେଣ୍ଟେନ୍ସ ନିଶ୍ଚିତ ଭାବରେ ହୋଇପାରିବ। ତାପରେ ଦ୍ୱିତୀୟରେ ଗଲା ମିନିଂ। ତୃତୀୟରେ ଆସୁଛି ଆମର ଆରେଞ୍ଜମେଣ୍ଟ। ଜଣେ ଲେଖିଦେଲା I am boy, କିନ୍ତୁ ଏଇଥିରେ ସବଜେକ୍ଟ, ଭର୍ବ, ଆର୍ଟିକଲ ଆଉ ନାଉନ୍ ଏସବୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଆରେଞ୍ଜମେଣ୍ଟ ହୋଇନାହିଁ। ତେଣୁ ଏହା ଆରେଞ୍ଜମେଣ୍ଟଗତ ତ୍ରୁଟିଯୁକ୍ତ। ତେଣୁ ଏହା ଏକ ସେଣ୍ଟେନ୍ସ ହୋଇପାରିବ ନାହିଁ। କିନ୍ତୁ ଜଣେ ଲେଖିଲା I am a boy, subject, ତାପରେ ଭର୍ବ, ତାପରେ ଆର୍ଟିକଲ, ତାପରେ ନାଉନ୍। ତେଣୁ ଯେହେତୁ ଏହା ସମ୍ପୂର୍ଣ୍ଣ ରୂପରେ ଆରେଞ୍ଜମେଣ୍ଟ ଦୃଷ୍ଟିରୁ ଠିକ୍, ତେଣୁ ଏଇ ବାକ୍ୟଟି ସମ୍ପୂର୍ଣ୍ଣ ଠିକ୍ ହେବ। ହେଲା। ତାପରେ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବା କଙ୍କର୍ଡ। ଧରାଯାଉ I ପାଖରେ ଜଣେ is ବସାଇଦେଲା, ଦେଇ ଲେଖିଦେଲା I is a boy। I ପାଖରେ କ'ଣ is ବସେ କି? I ପାଖରେ is ବସେ ନାହିଁ ସାଧାରଣତଃ, କାରଣ ଆଇର ଅର୍ଥ ହେଉଛି ଏଠାରେ ମୁଁ। କିନ୍ତୁ ଆଉ ଜଣେ ଲେଖିଲା I am a boy, ତେଣୁ I M ଏ ବୟଟି ଠିକ୍ ହେବ, କାରଣ ସବଜେକ୍ଟ ଆଉ ଭର୍ବ ମଧ୍ୟରେ ସମ୍ବନ୍ଧ ଅଛି। ଧରାଯାଉ I ପାଖରେ ବସେ ଏମ୍। ଯଦି ଆମେ ବି ଭର୍ବର କଥା କହୁ, ପ୍ରେଜେଣ୍ଟ ଫର୍ମରେ ବି ଭର୍ବ କ'ଣ କ'ଣ, କେଉଁ କେଉଁଠାରେ ୟୁଜ୍ ହୁଏ? Is, M ଆଉ ଆର୍, ଏସବୁ ହେଉଛି ବି ଭର୍ବର ସାଧାରଣତଃ ପ୍ରେଜେଣ୍ଟ ଫର୍ମ। ଏଗୁଡ଼ିକର ବ୍ୟବହାର ଦେଖିଲେ I ପାଖରେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ତା ପାଖରେ ଏମ୍ ବସେ। We ହେଉଛି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ, ତା ପାଖରେ ଆର୍ ବସେ। You ହେଉଛି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର, ତା ପାଖରେ ଆର୍ ବସେ। You ମଧ୍ୟ ସେକେଣ୍ଡ ପର୍ସନ୍ ପ୍ଲୁରାଲ, ତା ପାଖରେ ଆର୍ ବସେ। ଯେତିକି ସବୁ third person singular, he, she, it, Ram, Shyam, Jadu, Madhu, ଏ ଦୁନିଆରେ I, we ଆଉ ୟୁକୁ ଛାଡ଼ି ଦେଇ ଯେତେ ସିଙ୍ଗଲ ଜିନିଷ ଅଛନ୍ତି, ସିଏ ସବୁ ହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆଉ ଏ ଦୁନିଆରେ I, we, you ଆଉ ଯେତେ ସବୁ ଗୋଟିକିଆ ଜିନିଷ ଛାଡ଼ି ଯେତେ ସବୁ ଅନେକ ଜିନିଷ ଅଛନ୍ତି, ଅନେକ ଦ୍ରବ୍ୟ ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି, ସେସବୁ ପ୍ଲୁରାଲରେ ଯିବେ। ତେଣୁ ଆମର ଦେଖନ୍ତୁ, କେବଳ ତୃତୀୟ ପୁରୁଷ ଏକ ବଚନ ପାଖରେ is ବସୁଛି, I ପାଖରେ ଏମ୍ ବସୁଛି, ଆଉ ପ୍ରତ୍ୟେକ କର୍ତ୍ତାଠାରେ ଆର୍, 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 ଆର୍ ବସିଯାଉଛି। ତେଣୁ ଇଏ ହେଲା ସବଜେକ୍ଟ ଆଉ ଭର୍ବ, କର୍ତ୍ତା ଆଉ କ୍ରିୟା ମଧ୍ୟରେ ଏକ ପ୍ରକାର ନିର୍ଦ୍ଦିଷ୍ଟ ରୁଲ୍ ରେଗୁଲେସନଗତ ସମ୍ବନ୍ଧ ରହିଛି। ତେଣୁ I am a boy correct, କିନ୍ତୁ I is a boy correct ନୁହେଁ। ପଞ୍ଚମରେ ଆସୁଛି ଆମର ପଙ୍କ୍ଚୁଏସନ୍। ପଙ୍କ୍ଚୁଏସନ୍ କ'ଣ ନା ଜଣେ ଲେଖିଦେଲା I am a boy, I କରିଦେଲା ସ୍ମଲ୍, ବୟ ପରେ ଆଉ ଫୁଲ୍ ଷ୍ଟପ୍ ଦେଲା ନାହିଁ, ଫୁଲ୍ ଷ୍ଟପ୍ ଏଠି ନାହିଁ। ତେଣୁ ଏହା ଏକ ସେଣ୍ଟେନ୍ସ ହେଇପାରିବ ନାହିଁ। କିନ୍ତୁ ଆଉ ଜଣେ ଲେଖିଲା I capital କଲା, ଲାଷ୍ଟରେ ଫୁଲ୍ ଷ୍ଟପ୍ ଦେଲା, ଏମ୍ ଏ ବୟ ଠିକ୍ ଭାବରେ ଲେଖିଲା। ତେଣୁ ଏହା ଏକ ସେଣ୍ଟେନ୍ସ ହୋଇପାରିବ। ତେଣୁ ସେଣ୍ଟେନ୍ସ ହେବା ପାଇଁ ଏଇ ପାଞ୍ଚଟି କଣ୍ଡିସନ୍ ଏକାନ୍ତ ଆବଶ୍ୟକ। ପ୍ରଥମ ହେଲା ସେନ୍ସ, ଦ୍ୱିତୀୟରେ ହେଲା ମିନିଂ, ତୃତୀୟ ହେଲା ଆରେଞ୍ଜମେଣ୍ଟ, ଚତୁର୍ଥରେ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବା ତାକୁ କୁହାଯାଏ କଙ୍କର୍ଡ, ପଞ୍ଚମର ହେଲା ପଙ୍କ୍ଚୁଏସନ୍। ତେଣୁ ତୁମମାନଙ୍କୁ କେତେ ଗୋଟି ପ୍ରଶ୍ନ ଦେବି, ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବ। ଯଦି ନ କରିପାର, ପଜ୍ କରି ଭିଡ଼ିଓଟିକୁ ଚେଷ୍ଟା କରି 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 ସବୁ ପ୍ରଶ୍ନର ଉତ୍ତର କରିସାରିବ। ତାପରେ ଭିଡ଼ିଓରେ ଆଗକୁ ଯାଇ ତୁମେ ନିଶ୍ଚିତ ଭାବରେ ନିଜର ଉତ୍ତରକୁ ଚେକ୍ କରିଦେଇପାରିବ। ତେଣୁ এই ଭିଡ଼ିଓଟିକୁ ମନୋଯୋଗ ସହକାରେ ଦର୍ଶନ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।